पाने की हो आस आस, कोई अरमा हो जो खास खास, आशाएं हर कोशिश में हो बार बार, करे दरियाओं को आर पार आशाएं। तूफानों को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की। उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे दिल की, अब मुश्किल
दीपज्योतिः परब्रह्म दीपज्योतिर्जनार्दनः दीपो हरतु मे पापं सन्ध्यादीप नमोऽस्तु ते। ओ दीप ब्रह्मरूपस्त्वं ज्योतिषां प्रभुरव्ययः।
अब मुश्किल नहीं कुछ भी, नहीं कुछ भी।
କରୁଛୁ ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପଗୁଚ୍ଛ ଉପହାର। ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର।
କିଛି କାର୍ଯ୍ୟ କରିଲେଣି, ଅନେକ କିଛି କାର୍ଯ୍ୟ କରିବାକୁ।
उड़ जाए लेके खुशी अब।
स्वागतम्।
नहीं कुछ भी, नहीं कुछ भी।
ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କହୁନା। ଏହାର ଐତିହାସିକ ପୃଷ୍ଠଭୂମିକୁ ଯଦି ଆମେ ଯିବା, ଶିକ୍ଷା ଏକ ସଭ୍ୟ ସମାଜର ମୂଳ ଆଧାର ଏବଂ ଉଜ୍ଜଳ ଭବିଷ୍ୟତର ଦିଗ୍ଦର୍ଶକ। ଏହି ଉଚ୍ଚ ଆଦର୍ଶକୁ ହୃଦୟରେ ଧାରଣ କରି ଅଞ୍ଚଳର କିଛି ଦୂରଦର୍ଶୀ ଶିକ୍ଷାପ୍ରେମୀ ସମାଜସେବୀ
ପଡ଼ିଆଟେ ଅଛି। ମୋ ସ୍କୁଲରେ ପଡ଼ିଆ ଟୋଟାଲ୍ ନଥିଲା। ସେଥିପାଇଁ ମୁଁ ଖାଲି ପାଦରେ ନଦୀ ପଠାରେ ଦୌଡ଼ୁଥିଲି, ରୋଡ଼ ଉପରେ ଦୌଡ଼ୁଥିଲି। ଯଦି ମୋତେ ଏଇଭଳିଆ ଛୋଟିଆ ପଡ଼ିଆଟେ ଯଦି ଛୁଆବେଳେ ମିଳିଥାନ୍ତା, ଆଜି ମୁଁ ଅଲମ୍ପିକ୍ ମେଡ଼ାଲିଷ୍ଟ ହେଇପାରିଥାନ୍ତି। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ବିଶ୍ୱର ଗୋଲ୍ଡ ମେଡ଼ାଲ ହେଇପାରିଛି। ୱାର୍ଲଡ଼ ୟୁନିଭର୍ସିଟି ଗେମ୍ର ପ୍ରଥମ ଭାରତୀୟ ମହିଳା ଗୋଲ୍ଡ ମେଡ଼ାଲ ପାଇଛି। ଆଉ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଛୁଆବେଳେ ଖାଲି ପାଦରେ ମୁଁ ନଦୀ ପଠାରେ ଦୌଡ଼ୁଥିଲି। ଏଇ ଏବେ ଯେଉଁ ଶୀତ ହେଉଛି, ଭୋର ଭୋର ଆପଣ ଜାଣିଥିବେ, ରାତି 4ଟା ଉଠିକି ମୁଁ ଖାଲି ପାଦରେ ଗୋଟେ ଫ୍ରକ୍ଟେ ପିନ୍ଧି ଦୌଡ଼ୁଥିଲି। କାହିଁକିନା ସେ ସମୟରେ ମୋ ପାଖରେ ଜୋତା ନଥିଲା କି ପୋଷାକ ନଥିଲା। କାହିଁକିନା ଫ୍ୟାମିଲି ଏତେ ଗରିବ ଥିଲେ ଯେ ମାନେ ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରହିବାକୁ ପଡ଼ୁଥିଲା ମୋତେ। କାହିଁକିନା ଛଅ ଭଉଣୀ, ଗୋଟେ ଭାଇ, ବାପା ମା ନେଇ ନଅ ଜଣ। ମୋ ପାଖରେ ତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଫାଇନାନ୍ସିଆଲ ସବୁଠୁ ବଡ଼ ୱିକ୍ ଥିଲା। କାହିଁକିନା ଯେତେବେଳେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଗଲି, ମୋତେ ଜୋତା ଦରକାର ପଡ଼ିଲା, ସ୍ପାଇକ୍ ଦରକାର ପଡ଼ିଲା, ସପ୍ଲିମେଣ୍ଟ ଦରକାର ପଡ଼ିଲା, ଯେଉଁଟାକି ମୋ ସମୟରେ ସେତିକି କିଣିବାର ସକ୍ଷମ ନଥିଲା। କିନ୍ତୁ କଲେଜ ତରଫରୁ ମୋତେ ସୁଯୋଗ ଦିଆଗଲା, ସେଥିପାଇଁ ମୁଁ ଆଗକୁ ଆଗକୁ ଗଲି। ତ ଏତିକି କହିବି ପିଲାମାନଙ୍କୁ, ଆମେ ଜୀବନରେ କିଛି ସଫଳତା ପାଇବାକୁ ହେଲେ ତ ଅନେକ କଷ୍ଟ ଆଉ ଅଧିକରୁ ଅଧିକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ତ ଯେଉଁଟା ମୁଁ କରିକି ମୁଁ ଏଇଟା ଅଙ୍ଗେ ନିଭେଇଛି। ତ ଆପଣଙ୍କର ଏବେ ହେଉଛି ଏଇ ସମୟ, ଆପଣ ଏଇ ସମୟରେ ଯାହା ପରିଶ୍ରମ କରିବେ, ତା ସଫଳତା ଦିନେ ଦିନେ ପାଇବେ। ପିଲାମାନଙ୍କ ଭିତରେ ଅନେକ ପ୍ରକାର କଳା ଅଛି। କାହା ପାଖରେ ନୃତ୍ୟର କଳା, କାହା ପାଖରେ ତ ସବୁ କଳାକୁ ଛାଉଁଥିବା ଦାୟିତ୍ୱ ହେଉଛି ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଏଇ ବିଦ୍ୟାଳୟରେ ଅନୁଷ୍ଠାନରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ମୁଁ ତାଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ପିଲାଙ୍କୁ ସମାନ ଦେଖନ୍ତୁ ନାହିଁ, କାରଣ ତାଙ୍କ ପାଖରେ କିଛି ନା କିଛି କଳା ରହିଛି। ସମସ୍ତେ ସମସ୍ତେ ତ କମ୍ପ୍ରମାଇଜ୍ କରି କହିହେବନି, କାରଣ ଯିଏ ଭଲ ପାଠ ପଢ଼ୁଛି ସେ କେବେ ଭଲ ନୃତ୍ୟ କରିପାରିବନି କି ଯିଏ ଭଲ
कुछ भी। आशाएं खिले दिल की, उम्मीदें हंसे दिल की, अब
ଗଙ୍ଗା ମାଟିରେ କହିଲେ ତାଙ୍କୁ ମୁଁ ସର୍ବପ୍ରଥମେ ମୋର ମଥାମୁଣ୍ଡ ନମସ୍କାର କରୁଛି।
नहीं कुछ
ତାଙ୍କ ପାଖରେ ଅଛନ୍ତି
ଉପସ୍ଥିତ ସଭାସଦଙ୍କ ସହିତ କିଛି ମୂଲ୍ୟବାନ ବଚନ ସେୟାର କରିବା ପାଇଁ ସାଦର ଆମନ୍ତ୍ରଣ କରୁଛି।
ଏ ଯୋଉ ପିଲାମାନଙ୍କର ଯଦି ପାଟି ନ ହବ, ତାହେଲେ ସ୍କୁଲରେ କ'ଣ ପାଠ ପଢ଼ିବେ? ତାଙ୍କର ଏ ବୟସ ସେ ପାଟି କରିବେ, ଖେଳ କରିବେ, ଏଠି ହୋ ହଲ୍ଲା ହେବେ। ତେଣୁ ପିଲାମାନଙ୍କର ଏବେ ପିଲାମାନଙ୍କର ଉପସ୍ଥିତିଟା ବର୍ତ୍ତମାନ ଜଣାପଡ଼ିଲା ଯେ ଯାହା ହଉ, ମୁଁ ଗୋଟେ ସ୍କୁଲକୁ ପଳେଇ ଆସିଛି। ଆଉ ସବୁବେଳେ ପିଲାମାନେ ହସିଥିବ, ସେ ଚୁପଚାପ ଥିବ, ପଛରେ ଯେ ହସୁଥିବ ସେ ଆଉ ଥରେ ହସୁଥିବ। ତେଣୁ ଯାହା ହଉ, ମୁଁ ଅତ୍ୟନ୍ତ ଆଜି ଖୁସି ଯେ ଆମ ଗହଣରେ ଯାହାକୁ ଆମର ଓଡ଼ିଶାର ଦୌଡ଼ ରାଣୀ, ଯେ ଦେଶ ବିଦେଶରେ ନାଁ କରି ଭାରତର ବି ଦୌଡ଼ ରାଣୀ ନ କହିଲେ ବି ମୁଁ ରହିପାରୁନି, ତାଙ୍କର ଜୀବନୀ ବିଷୟରେ ଆଜି ମୁଁ ପ୍ରଥମ ଥର ଶୁଣିଲି। ମୁଁ ତାଙ୍କ ବିଷୟରେ କେବେ କୌଣସି ଜିନିଷକୁ ପଢ଼ିନି, କିନ୍ତୁ ଆଜି କମ୍ ସମୟ ଭିତରେ ସେ ଯେଉଁଭଳି ଭାବରେ କହିଲେ, ମୁଁ ତାଙ୍କୁ ତ ଅନୁରୋଧ କରିବି, ସେ ଆମର କୌଣସି ବି ସ୍କୁଲ କିଏ ଡାକିଲେ ଆସନ୍ତୁ, ପିଲାମାନେ ତାଙ୍କଠୁ ଶିକ୍ଷା କିଛି ଲାଭ କରନ୍ତୁ। ମାନେ ତାଙ୍କର ଏଭଳି ପରିସ୍ଥିତିରେ ସେ ସମ୍ମୁଖୀନ
नहीं कुछ भी, नहीं कुछ भी।
गुजरे ऐसी हर रात, रात हो ख्वाहिशों से।